ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲା। ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ସୁଧୀର ପାତ୍ରଙ୍କ ପତ୍ନୀ। କହିଲେ, ନିଜ ଲୋକ ଶତ୍ରୁ। କେମିତି ଥିଲା ଘଟଣା? ଧମକ ଦେଇ ଭିଡ଼ିଓ କଲ୍ ମାଧ୍ୟମରେ ଟଙ୍କା ମାଗିଥିଲେ ଦୁର୍ବୃତ୍ତ। ବଖାଣିଲେ ଗୋଟି ଗୋଟି କରି ସମସ୍ତ କଥା କହିଲେ ପତ୍ନୀ ରଶ୍ମିତା। ଝାରସୁଗୁଡ଼ା ଲଖନପୁର ଥାନା ଲାଲୁମୁଣ୍ଡାରେ ଅଭାବନୀୟ ଘଟଣା। ଯୁବକଙ୍କ ଗଳା କାଟି ହତ୍ୟା। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ର ତନାଘନା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ରାଜଧାନୀର ଲକ୍ଷ୍ମୀସାଗର ବସନ୍ତବିଲା ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ ଘଟଣା। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆପାର୍ଟମେଣ୍ଟର ସମସ୍ତଙ୍କୁ କରାଗଲା ସୁରକ୍ଷିତ ଉଦ୍ଧାର। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ବିଦ୍ୟାଳୟ ପରିଚାଳନା କମିଟି ମାର୍ଗଦର୍ଶିକା 2026ର ହେବ ଶୁଭାରମ୍ଭ। ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଦ୍ୟାଳୟ ଶିକ୍ଷାରେ ଗୋଷ୍ଠୀ ସହଭାଗିତା ଏବଂ ସ୍ଥାନୀୟ ପ୍ରଶାସନକୁ ସୁଦୃଢ଼ କରିବା ମୂଳ ଲକ୍ଷ୍ୟ। ଶିକ୍ଷାଦାନ ପ୍ରକ୍ରିୟାରେ ଆସିବ ଉନ୍ନତି। ଭବିଷ୍ୟତ ଉପଯୋଗୀ ଶିକ୍ଷା ବ୍ୟବସ୍ଥା ଗଠନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ହନୁମାନ ମନ୍ଦିରରୁ 50 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। ଛତ୍ରପୁର ଥାନା କୁମାର ବେଗପଲ୍ଲୀର ହନୁମାନ ମନ୍ଦିରରୁ ଲୁଟ୍ ହୋଇଥିବା ଅଭିଯୋଗ। ମନ୍ଦିରର ତାଲା ଭାଙ୍ଗି ସୁନା ଓ ରୂପା ଅଳଙ୍କାର ସହ ଦାନହୁଣ୍ଡି ନେଇଗଲେ ଦୁର୍ବୃତ୍ତ। ବର୍ଷା ଓ କାଳବୈଶାଖୀ ନେଇ ସାରା ରାଜ୍ୟ ପାଇଁ ପାଣିପାଗ ବିଭାଗର ୟେଲୋ ଆଲର୍ଟ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ସତର୍କତା। ଆଜି ଉତ୍ତର ଓଡ଼ିଶା ଉପକୂଳ ଏବଂ ଆଖପାଖ ଅଞ୍ଚଳରେ ଝଡ଼ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ।